ନର୍ଲା ପୋଲିସ ଥାନା ପକ୍ଷରୁ ପରିତିନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନର୍ଲା ପଞ୍ଚାୟତର ହାଇସ୍କୁଲ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଏକ ସଚେତନତା ରାଲି ନର୍ଲା କଲେଜ ଛକଠାରୁ ବାହାରିଥିଲା ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ, ଶିଶୁ ଚାଲାଣ ଉପରେ ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ତେବେ ନର୍ଲା ଥାନାର ଆଇଆଇସି ରମଣୀ ରଞ୍ଜନ ଦଳେଇଙ୍କ ଅଧ୍ୟକ୍ଷତାରେ ପରିତିନି କାର୍ଯ୍ୟକ୍ରମରେ ଅରୁଣ ପ୍ରଧାନୀଙ୍କ ସାଥୀ ଦ୍ୱାରା ଏକ ନାଟକ ବର୍ଷା ପରିବେଷଣ କରିଥିଲେ। ବିଜୟ ପଣ୍ଡାଙ୍କ ଶିଶୁ ନିର୍ଯାତନା ଉପରେ ବାଦ୍ୟଗୀତ ପରିବେଷଣ କରି ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଉପସ୍ଥିତ ରହି ସଚେତନତା କରିଥିଲେ। Bureau report, Omkar TV.